ନମସ୍କାର, ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ। ଲୋହରାଖଣ୍ଡି ସାହିତ୍ୟ ସଂସଦ ପାଇଁ, ଭଞ୍ଜନଗର ଗଞ୍ଜାମ ପାଇଁ ମୋର ଏକ ବ୍ୟଙ୍ଗ କବିତା ଅଛି, ଯାହାର ଶୀର୍ଷକ ହେଉଛି ମୋ କବିତା ଲେଖା। ଆଜ୍ଞା, ମୋ ପାଇଁ ଆଜିକାଲି କବିତା ଲେଖିବା ଭାରି ମୁସ୍କିଲ। ମୁସ୍କିଲ କ'ଣ ଆଜ୍ଞା, ଏ ତ ଗୋଟେ ଅଭିଶାପ ଆଉ। ତେବେ ଆସନ୍ତୁ ଶୁଣିବା କବିତାର ସାରାଂଶଟି। ମାଇପକୁ ଡରି ଘରୁ ମୁଁ ବାହାରି, ମାଇପକୁ ଡରି ଘରୁ ମୁଁ ବାହାରି, କବିତା ପୁଟୁଳି ଧରି, ନିରୋଳା ଦେଖିକି ଦୈବାତକୁ ଗଲି, ସପନି ପିଣ୍ଡାକୁ ଚଢ଼ି, ସପନି ପିଣ୍ଡାକୁ ଚଢ଼ି। ଯେମିତି ଖୋଲିଛି କବିତା ପେଡ଼ି, ଯେମିତି ଖୋଲିଛି କବିତା ପେଡ଼ି, ସେପଟୁ ଶୁଭିଲା ଭୀଷଣ ରଡ଼ି। କେଉଁଠି ଥିଲା ସେ ସପନି ମାଇପ, ହାତେ ଝାଡ଼ୁ ଧରି ଆସିଲା, ଭୁଣ୍ଡା ରଡ଼ି କରି ଡେଇଁଲା, ଚିହ୍ନା ଜଣା ନାହିଁ ମୋ ପିଣ୍ଡାରେ ତୋତେ କିଏ ବସିବାକୁ କହିଲା? ଅଳପେଇସା ତୁ ଉଠୁଛୁ ନା, ଉଠୁଛୁ ନା ଏଠୁ, ଅଳପେଇସା ତୁ ଉଠୁଛୁ ନା ଏଠୁ, ଘଇତା ନାହିଁ ମୋ ଘରେ, ଭଲରେ ତୁ ଯଦି ନ ଉଠିବୁ ଏଠୁ, ଝାଡ଼ୁରେ ଦେବି ପାହାରେ, ଝାଡ଼ୁରେ ଦେବି ପାହାରେ। ଲୋକଲଜ୍ଜାରେ ମୁଁ ଡରି ମରିଯାଇ, ଲୋକଲଜ୍ଜାରେ ମୁଁ ଡରି ମରିଯାଇ ପହଞ୍ଚି ଗଲି ବଜାର। ଚେମା ଦୋକାନଟା ଫାଙ୍କା ଦେଖିଦେଇ ଜମେଇ ଦେଲି ଆସର, ଜମେଇ ଦେଲି ଆସର। ବେଞ୍ଚକୁ ଦେଲି ପୋଛି, ବେଞ୍ଚକୁ ଦେଲି ପୋଛି, ଭାବିଲି ଏଇଠି ବସି ଲେଖିବି ମୁଁ, କହିବେନି କେହି କିଛି। ମନ ଖୁସିରେ ମୁଁ ବସିଗଲି, କବିତା ପୁଟୁଳିକୁ ଖୋଲିଦେଲି। କୋଉଠି ଥିଲା ସେ ବେପାରୀ ଚେମା, ଗର ଗର ହେଇ କହିଲା ଅନା। କୋଉଠି ଥିଲା ସେ ବେପାରୀ ଚେମା, ଗର ଗର ହେଇ କହିଲା ଅନା, ବଇନି ବେଳାରେ ଦୋକାନ ଆଗରେ ଗହଳି ଆଉ ତୁ କରନା ଜମା। ମିଳିଲାନି ଜାଗା ଆଉ କୋଉଠି, ଦୋକାନ ପିଣ୍ଡାରୁ ଯା ତୁ ଉଠି। ଚେମା ପାଟି ଶୁଣି ମୁଦର ମଲା, ଚେମା ପାଟି ଶୁଣି ମୁଦର ମଲା, କବିତା ଲେଖା ମୋ ଅଧା ରହିଲା। କାନମୁଣ୍ଡ ମୋର ଧୀରେ ଆଉଁସି, ଅଗତ୍ୟା ସେଠାରୁ ଆସିଲି ଖସି, ପହଞ୍ଚିଗଲି ମୁଁ ଘରେ। ମନେ ପାଞ୍ଚିଥିଲି ମୁଁ କି ହୀନସ୍ତା ହେଲି, ଲେଖା ଲେଖି ବାହାନାରେ, ଲେଖା ଲେଖି ବାହାନାରେ। ହଠାତ୍ ମୁଣ୍ଡରେ ପଶିଲା ବୁଦ୍ଧି, ହଠାତ୍ ମୁଣ୍ଡରେ ପଶିଲା ବୁଦ୍ଧି, ପାଇଖାନା ଘରେ ପଶିଲି ଜଲ୍ଦି କବିତା ଲେଖିବା ପାଇଁ। ପାଇଖାନା ଠାରୁ ନିରୋଳା ଜାଗାଟେ ପାଇବି ଆଉ ମୁଁ କାହିଁ? ଏମନ୍ତ ବିଚାରି ପାଇଖାନାରେ, ଏମନ୍ତ ବିଚାରି ପାଇଖାନାରେ ପୋଥି ନେଇ ବସି ଗଲି ଭିତରେ। ମନ ଖୁସିରେ ଲେଖିଲି, ସମୟ ଉଛୁର କେତେବେଳେ ହେଲା କିଛି ଜାଣି ନ ପାରିଲି। ଘରଣୀ ରଡ଼ିଲା ଶୀଘ୍ର ବାହାର, ଘରଣୀ ରଡ଼ିଲା ଶୀଘ୍ର ବାହାର, କୋଷ୍ଠକାଠିନ୍ୟ କି ହେଲା ତୁମର? ଚାଲ ଯିବା ମେଡ଼ିକାଲ, ମିଛଟାରେ କିଆଁ ପାଇଖାନାଟାରେ ହେଉଅଛ କଲବଲ। ଲାଟିନ କବାଟ ଧୀରେ ମିଲେଇ ଘରଣୀକୁ ଯେବେ ଦେଲି ଅନେଇ, ଅବସ୍ଥା ମୋ ପୁରା ଢିଲା। ରାଗିକି ଘରଣୀ ଗର୍ଜନେ କହିଲା, ତୁମ କବିତା ଘରେ ମୁଁ ଦଉଛି ତାଲା। ଧନ୍ୟ ଧନ୍ୟ ମୋର ହେ କବିମଣି, ଘରେ ପଛେ ନାହିଁ ବାସି ତୋରାଣୀ, କବି ବୋଲାଉଛୁ ପୁଣି। କବିତା ଲେଖା ତ ବନ୍ଦ କରିବୁ ନା ଖୋଲିବି ଲମ୍ବା ଛାଞ୍ଚୁଣି? ଧନ୍ୟବାଦ, ନମସ୍କାର।